ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ମଧୁବାବୁ ପେନ୍ସନ୍ ଯୋଜନାର ଲିଷ୍ଟ, 2024ର ଲିଷ୍ଟ ଆପଣମାନେ ଚେକ୍ କରିପାରିବେ। ତ ଏଇ ଲିଷ୍ଟରେ ଆପଣମାନେ ଚେକ୍ କରିପାରିବେ କି ଆପଣମାନେ କେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କର ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ଆପଣମାନେ ଆବେଦନ କରିଥିଲେ, ତ ଆପଣଙ୍କର ଲିଷ୍ଟରେ ନାମ ଚଢ଼ିଛି କି ନ ଚଢ଼ିଛି, ସବୁ ଡିଟେଲ୍ସ ଆପଣମାନେ ଏଠି ଚେକ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କର ଯେକୌଣସି ବ୍ରାଉଜରରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ nsap.nic.in ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ ୱିଣ୍ଡୋ ଆସିଯିବ। ତ G20ର ପପଅପ୍ ୱିଣ୍ଡୋଟି ଆସିଯିବ। ତ ୟାକୁ ଆପଣଙ୍କୁ କ୍ଲୋଜ୍ କରିବା ପାଇଁ ପଡ଼ିବ। ତ ଆମକୁ ଲିଷ୍ଟ ଚେକ୍, ଏଠି ଆପଣଙ୍କୁ ଲିଷ୍ଟ ଚେକ୍ କରିବେ। ଲିଷ୍ଟ ଚେକ୍ କରିବା ପାଇଁ ହେଲେ ଏଠି ଦେଖିପାରୁଥିବେ ଗୋଟେ ଅଛି ରିପୋର୍ଟ। ତ ଆପଣଙ୍କୁ ଏଇ ରିପୋର୍ଟରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ନୂଆ ପେଜ୍ ଓପନ୍ ହେଇ ଆସିଯିବ। ତ ନୂଆ ପେଜ୍ ଓପନ୍ ହେଇ ଆସି ସାରିଲା ପରେ ଏଠି ଆପଣଙ୍କୁ ଦେଖିପାରୁଥିବେ ଲିଷ୍ଟ ଅଫ୍ ରିପୋର୍ଟ ଅଛି। ତ ଲିଷ୍ଟ ଅଫ୍ ରିପୋର୍ଟରେ 3 ନମ୍ବର ଦେଖିପାରୁଥିବେ ଷ୍ଟେଟ୍ ଡ୍ୟାସବୋର୍ଡ଼ ଅଛି। ତ ଏଇ ଷ୍ଟେଟ୍ ଡ୍ୟାସବୋର୍ଡ଼ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଷ୍ଟେଟ୍ ଡ୍ୟାସବୋର୍ଡ଼ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ପୁଣି ଗୋଟେ ନୂଆ ପେଜ୍ ଓପନ୍ ହେଇ ଆସିଯିବ। ତ ଆମର ନୂଆ ପେଜ୍ଟି ଓପନ୍ ହେଇ ଆସିଯାଇଛି। ତ ଏଠି ଦେଖିପାରୁଥିବେ ଷ୍ଟେଟ୍ ଡ୍ୟାସବୋର୍ଡ଼ ଅଛି। ତ ଏଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଷ୍ଟେଟ୍ ଆପଣ ସିଲେକ୍ଟ କରି ନେଇଯିବେ। ଆପଣ ଯେଉଁ ଷ୍ଟେଟ୍ର ବି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଷ୍ଟେଟ୍ଟି ଆପଣ ଏଠି ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ସ୍କିମ୍ ଅଛି। ତ ସ୍କିମ୍ରେ ଏଠି ଆପଣ ବହୁତ ସାରା ସ୍କିମ୍ ଅଛି, କିନ୍ତୁ ଆପଣଙ୍କୁ ଏଠି ଅଲ୍ ସେଣ୍ଟର ସ୍କିମ୍ରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏରିଆ ଅଛି। ତାପରେ ଏରିଆରେ ଆପଣ ଚାହିଁଲେ ରୁରାଲ୍ ଏରିଆ ଦେଖିପାରିବେ, ଆପଣ ଚାହିଁଲେ ଅର୍ବାନ୍ ଏରିଆ ଦେଖିପାରିବେ। ମାନେ ଆପଣ ଚାହିଁଲେ ଗ୍ରାମାଞ୍ଚଳର ଦେଖିପାରିବେ, ଆପଣ ଚାହିଁଲେ ସହରାଞ୍ଚଳ ଦେଖିପାରିବେ। ଆଉ ଆପଣ ଚାହିଁବେ ଯଦି ଗ୍ରାମାଞ୍ଚଳ ବା ସହରାଞ୍ଚଳ ଦୁଇଟା ଯାକ ବି ଦେଖିପାରିବେ। ତ ଆମେ ଏଠି ଦୁଇଟା ଯାକ ଦେଖିବା। ତାପରେ ଦେଖିପାରୁଥିବେ ଏଠି ଗୋଟେ ଏଣ୍ଟର ଗିଭେନ୍ କୋଡ଼୍ ଅଛି। ତ ଏଣ୍ଟର ଗିଭେନ୍ କୋଡ଼୍ ଏଠି ଦେଖିପାରୁଥିବେ, ଏଣ୍ଟର ଗିଭେନ୍ କୋଡ଼୍। ତ ଏଠି ଆମକୁ ଏଇ କ୍ୟାପଚାଟି ଆମକୁ ସେଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚାଟି ଦେଇଦେଉଛି। କ୍ୟାପଚାଟି ଦେଇ ସାରିଲା ପରେ ଆପଣଙ୍କୁ ଏଠି ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଲୋଡ଼ିଂ ହେଉଛି। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡ଼ଟି ଆସିଯିବ। ତ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ଆମର ଓଡ଼ିଶାର ଯେତେ ବି ଏଠି ଡିଟେଲ୍ସ ସବୁ ଆସିଯିବ। ଦେଖିପାରୁଥିବେ ଏଠି beneficiary details, sorry, total beneficiary କେତେ, ଟୋଟାଲ୍ ବ୍ୟାଙ୍କ ଆକାଉଣ୍ଟ କେତେ, ଟୋଟାଲ୍ PO account କେତେ, ଟୋଟାଲ୍ MO account କେତେ, ଆଉ ଟୋଟାଲ୍ କ୍ୟାସ୍ ଆକାଉଣ୍ଟ କେତେ, ଆଉ ଟୋଟାଲ୍ ଆଧାର କେତେ ଅଛି, ସବୁ ଡିଟେଲ୍ସ ଏଠି ଆପଣମାନଙ୍କୁ ଶୋ କରିଦେବ। ତ ଆମକୁ ଲିଷ୍ଟ ଚେକ୍ କରିବାର ଅଛି। ଲିଷ୍ଟ ଚେକ୍ କରିବା ପାଇଁ ହେଲେ ଆମକୁ ତଳକୁ ଟିକେ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ ଏଠି ଗୋଟେ ଅଛି ଡିଷ୍ଟ୍ରିକ୍ଟ, ତାପରେ ସ୍କିମ୍, ତାପରେ ଟୋଟାଲ୍ ବେନିଫିସିଆରୀ, ତାପରେ ଅଛି total bank account, total OP account, total MO account, total cash account, total Aadhaar କେତେ ଅଛି, ଟୋଟାଲ୍ ରେଜିଷ୍ଟର କେତେ ଅଛି, ସବୁ ଡିଟେଲ୍ସ ଏଠି ଦେଖାଯିବ। ତ ଆମକୁ ଏ ଡିଷ୍ଟ୍ରିକ୍ଟ ସେକ୍ସନରେ ଦେଖିବା ତ ଫାଷ୍ଟ ଡିଷ୍ଟ୍ରିକ୍ଟ ଗୁଡ଼ା ଏଠି ଆମକୁ ଲିଷ୍ଟ ୱାଇଜ୍ ଆସିଯାଉଛି ଡିଷ୍ଟ୍ରିକ୍ଟ ଗୁଡ଼ା। ତ ଏଇ ଡିଷ୍ଟ୍ରିକ୍ଟରେ ଆମକୁ ଆମର ଡିଷ୍ଟ୍ରିକ୍ଟ ଆମକୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖିବା ତ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ନାମ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଡିଷ୍ଟ୍ରିକ୍ଟର ନାମ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଆଉ ଆପଣଙ୍କୁ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇ ଆସିଯିବ। ତ ନୂଆ ପେଜ୍ଟି ଓପନ୍ ହେଇ ଆସିଗଲା ପରେ ପୁଣି ଆପଣଙ୍କୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ପୁଣି ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ସେତେବେଳେ ଆମର ଏଠି ଡିଷ୍ଟ୍ରିକ୍ଟ ଥିଲା, ଏବେ ଏଠି ସବ୍ ଡିଷ୍ଟ୍ରିକ୍ଟ ଅଛି ଆଉ ମ୍ୟୁନିସିପାଲିଟି। ତ ଏଠି ଆପଣଙ୍କର ଯେତେବେଳେ ସବ୍ ଡିଷ୍ଟ୍ରିକ୍ଟ ଆଉ ମ୍ୟୁନିସିପାଲିଟି ବା ଯେଉଁଟା ଆପଣ ବ୍ଲକ୍, ତ ଏଠି ଆପଣଙ୍କୁ ଏଇ ଭିତରୁ ଆପଣଙ୍କୁ ବ୍ଲକ୍ ଆପଣଙ୍କ ସିଲେକ୍ଟ କରିନେବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଥିବେ, ସେଇ ଡିଷ୍ଟ୍ରିକ୍ଟର ସମସ୍ତ ବ୍ଲକ୍ ଏଠି ଆପଣଙ୍କ ଲିଷ୍ଟରେ ଆସିଯିବ। ତ ସେଇ ଯେଉଁ ଆପଣଙ୍କ ଯେଉଁ ବ୍ଲକ୍, ତ ସେଇ ବ୍ଲକ୍ ନାଁ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଗୋଟେ ନୂଆ ପେଜ୍ ଓପନ୍ ହେଇ ଆସିଯିବ। ପେଜ୍ଟି ଓପନ୍ ହେଇ ଆସିଗଲା ପରେ ଆପଣଙ୍କୁ ପୁଣି ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଆମର ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ଥିଲା, ଏବେ ଏଠି ଏବେ ଆମକୁ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆମେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରି ନେଇଯିବା। ତ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ସବୁ ଆପଣଙ୍କ ବ୍ଲକର ଯେତେ ବି ଗ୍ରାମ ପଞ୍ଚାୟତ ଅଛି, ତ ସମସ୍ତଙ୍କର ଏଠି ଲିଷ୍ଟ ଆପଣ ପାଇଯିବେ। ତ ଏଠି ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ପୁଣି ଆପଣଙ୍କୁ ଗୋଟେ ନୂଆ ପେଜ୍ଟି ଓପନ୍ ହେଇଯିବ।
ଆଉ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ସବୁ ଅଟୋମେଟିକ୍ ଆସିଯିବ। ଆପଣଙ୍କ ପଞ୍ଚାୟତରେ ଯେତେ ବି ମଧୁବାବୁ ପେନସନ୍ ଯୋଜନାରେ ଭତ୍ତା ପାଉଛନ୍ତି, ସମସ୍ତଙ୍କର ଏଠି ଆସିଯିବ। ତ ଏଠି ଆପଣଙ୍କର ଯେତେ ଜଣଙ୍କର ବି ଭତ୍ତା ପାଉଛନ୍ତି ମଧୁବାବୁ ପେନସନ୍ ଯୋଜନାରେ, ତ ସମସ୍ତଙ୍କର ଲିଷ୍ଟ ଏଠି ଆସିଯିବ। ଆପଣ ଚାହିଁଲେ ଏଠି ଯେକୌଣସି ଯାହାର ବି ଆପଣ ଚାହିଁଲେ ଡିଟେଲ୍ସ ଆପଣ ଦେଖି ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର ଭତ୍ତା ପାଉଛନ୍ତି କି ତାଙ୍କର ଭତ୍ତା ଆଇଡ଼ିଟି ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି, ଚାହିଁଲେ ଆପଣ ଏଠି ଚେକ୍ କରିପାରିବେ। ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ଦେଖନ୍ତୁ, ସାଙ୍କସନ୍ ଅର୍ଡ଼ର ନମ୍ବର ଅଛି। ତ ସାଙ୍କସନ୍ ଅର୍ଡ଼ର ନମ୍ବର, ଏଇଟା ହେଉଛି ସାଙ୍କସନ୍ ଅର୍ଡ଼ର ନମ୍ବର। ତ ଏଇ ଅର୍ଡ଼ର ନମ୍ବର ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କଲା ପରେ ସେହି ଲୋକର ତାର ଡିଟେଲ୍ସ ଆପଣ ଏଠି ଶୋ କରିଦେବ। ସେ ଭତ୍ତା ପାଉଛନ୍ତି କି କେବେ ପାଇଛନ୍ତି, ଲାଷ୍ଟ କେବେ ପାଇଥିଲେ, ସବୁ ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ତ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖିପାରୁଥିବେ, ଏଠି ବେନିଫିସିଆରୀ ନେମ୍ ଆସିଯିବ। ତାପରେ ବେନିଫିସିଆରୀ ଷ୍ଟାଟସ୍, ଆକ୍ଟିଭ୍ ଅଛନ୍ତି, ମାନେ ସେମାନେ ଭତ୍ତା ପାଉଛନ୍ତି। ତାପରେ ହେଉଛି ସାଙ୍କସନ୍ ଅର୍ଡ଼ର ନମ୍ବର, ଯେଉଁ ଅର୍ଡ଼ର ନମ୍ବର ଉପରେ ଆମେ କ୍ଲିକ୍ କରିଥିଲେ। ତାପରେ ହେଉଛି ଆମର ଆଡ୍ରେସଟି ଏଠି ଦେଇ ଆସିଯାଉଛି। ତାପରେ ଏଠି ସ୍କିମ୍ ଆସିଯାଉଛି, କେଉଁ ସ୍କିମ୍ରେ ସେମାନେ ପେନସନ୍ ପାଉଛନ୍ତି ବା ଭତ୍ତା ପାଉଛନ୍ତି। ତାପରେ ତାଙ୍କର ଏଜ୍ କେତେ ଆସିଯିବ। ତାପରେ ସେ ମେଲ୍ କିମ୍ବା ଫିମେଲ୍, ସେ ପୁରୁଷ ବା ସ୍ତ୍ରୀ ଆସିଯିବ। ତାପରେ ଲାଷ୍ଟ କେବେ ସେ ପେନସନ୍ ପାଇଥିଲେ, ଏଠି ତ ଆସିଯିବ, ମନ୍ଥ ଆସିଯିବ ଆଉ ଇୟର୍ ଆସିଯିବ, କେଉଁ ମାସ ଆଉ କେଉଁ ବର୍ଷରେ ସେ ଲାଷ୍ଟ ପେମେଣ୍ଟ ପାଇଥିଲେ, ସରି, ଲାଷ୍ଟ ଭତ୍ତା ପାଇଥିଲେ। ତ ଏଇଭଳି ଆପଣମାନେ ଚାହିଁଲେ ଯେକୌଣସି ଲୋକଙ୍କର ଡିଟେଲ୍ସ ଆପଣ କେବେ ସେମାନେ ତାଙ୍କର ଆକ୍ଟିଭ୍ ଅଛି କି ସେମାନଙ୍କର ଭତ୍ତା ଆକ୍ଟିଭ୍ ଅଛି ବା ଇନ୍ଆକ୍ଟିଭ୍ ଅଛି, ସବୁ ଡିଟେଲ୍ସ ଆପଣ ଏଠି ଚେକ୍ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ।